ଜୟ ଜଗନ୍ନାଥ friends, welcome to my new vlog। ତ ମୋ ନାଁ ତପନ, ଆପଣ ଦେଖୁଛନ୍ତି ତପୁ ବ୍ଲଗ୍ସ ଅଡେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲୁଛୁ ଗାଇସ୍ ବାରିପଦା। ଓକେ ଭାଇ, ବଢ଼ିଆ ଭ୍ୟୁ। ଓକେ, ତ ଦେଖିବେ ଆପଣମାନଙ୍କୁ। ଚାଲନ୍ତୁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଭାଇ ଦେଖ, ପ୍ରଥମେ କହିଦେଉଛି ଷ୍ଟାର୍ଟ କେଉଁଠି ହେଲା, ଏଣ୍ଡ କେଉଁଠି ହେଲା, ମୁଁ ନିଜେ ବି ଜାଣିନି, କାହିଁକିନା ଆମେ ବହୁତ ଆଗକୁ ପଳେଇ ଆସିଥିଲୁ, ଠିକ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଭ୍ୟୁ। ଭାଇ ଦେଖନ୍ତୁ, ମାନେ ରାସ୍ତା ଭାଇ ଦେଖିପାରୁଥିବେ, ଯେଉଁ ବାରିପଦା ରାସ୍ତା ନା ଭାଇ, ପୁରା କ୍ଲିନ୍। ଓକେ ଭାଇ, ପୁରା ଜବରଦସ୍ତ। ଓକେ, ଯେଉଁ ସିଚୁଏସନ୍ ଭାଇ ଦେଖ। ଓକେ ଭାଇ, ଆମେ ଦୁଇ ଜଣ ଯାଉଛୁ ଭାଇ, କାର୍ତ୍ତିକ ଭାଇ ମୁଁ। ଓକେ, ରାସ୍ତାରେ ଭାଇ ଦେଖିପାରୁଥିବେ ଭ୍ୟୁଟା ଆଜ୍ଞା କିଭଳି ଭାବରେ। ଓକେ ଭାଇ, ଜବରଦସ୍ତ ଭିଡ଼ିଓ। ଓକେ, ତ ଭାଇ ଯେଉଁ ଷ୍ଟାର୍ଟ ଆଉ ଯେଉଁଟା କହୁଥିଲି ଆପଣ କହୁଛି, ଠିକ୍ ଅଛି, ଷ୍ଟାର୍ଟିଂ ଆଉ ଏଣ୍ଡ ଭାଇ ମୁଁ ନିଜେ ବି ଜାଣିନି କେଉଁଠି ଷ୍ଟାର୍ଟ ହେଲା, କେଉଁଠି ଏଣ୍ଡ ହେଲା। ମାନେ ଆମେ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇ ନେଇଥିଲୁ କି ଏଣ୍ଡ ଯେଉଁଠି ହେବ ସେଠି ବି ଆମେ ଭିଡ଼ିଓ ବନେଇ ନେଇଥିଲୁ, ଠିକ୍ ଅଛି। ତ ଭାଇ ଦେଖିପାରୁଥିବେ ପୁରା ରାସ୍ତା କ୍ଲିନ୍। ଓକେ ଭାଇ, ଜବରଦସ୍ତ। ଓକେ, ତ ଭାଇ ମୁଁ ଚାଲିଛି ଗାଇସ୍ ଭଉଣୀ ଘରକୁ। ଓକେ ଭାଇ, ଜବରଦସ୍ତ ଭିଡ଼ିଓ। ଓକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ଗୋଟେ ରିକ୍ୱେଷ୍ଟ ଭାଇ, ମାନେ ସବସ୍କ୍ରାଇବ୍ ତ 950 ସବସ୍କ୍ରାଇବ୍ ହେଇଯାଇଛି। ଓକେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ଆଉ ଗୋଟେ ରିକ୍ୱେଷ୍ଟ ଭାଇ, ଆଉ 50 ସବସ୍କ୍ରାଇବ୍ ମାନେ ଆହୁରି ଆପଣଙ୍କୁ ଟିକେ ଇଏ କରିବାକୁ ପଡ଼ିବ, ଠିକ୍ ଅଛି, ଆହୁରି ସବସ୍କ୍ରାଇବ୍ କରିବାର ଅଛି। ତ ଭାଇ ଫଟାଫଟ କରନ୍ତୁ ସବସ୍କ୍ରାଇବ୍, ବହୁତ ଖୁସି ଲାଗିବ ଆପଣଙ୍କ ଗୋଟେ ସପୋର୍ଟରେ। ଭାଇ ମଜା ଦେଖନ୍ତୁ ଭାଇ, ମଜା ନିଅ, ଠିକ୍ ଅଛି। ତ ଭାଇ ଦେଖନ୍ତୁ ଭାଇ, ରାସ୍ତା ପାଖରେ ଦେଖନ୍ତୁ ଘର ଗୁଡ଼ାକ। ଓକେ ଭାଇ, ବଢ଼ିଆ ଯେଉଁ ଫିଲିଂ ଆସୁଛି ନା ଭାଇ, ଯେଉଁ ମାନେ ସକାଳୁ ସକାଳୁ ଓକେ ଆମେ ଚାଲୁ ଭାଇ, ତାଇ ରାସ୍ତା ଟିକେ ଥଣ୍ଡା ଅଛି। ଓକେ ଭାଇ, ଏଠି ଦେଖିପାରୁଥିବେ ଯେଉଁ ବାଙ୍କ, ଯେଉଁ ଗୋଳି ଆଉ ଯେଉଁ ପୁଲ ଭାଇ, ଦେଖିପାରୁଥିବେ ପୁଲ। ଓକେ, ମାନେ ମଜା ଆସିଗଲା ଭାଇ, ଠିକ୍ ଅଛି। ଏଠି ଯେଉଁଟା ଆପଣମାନେ ଦେଖୁଛନ୍ତି ନା ଭାଇ, ପୁରା ଜବରଦସ୍ତ। ଓକେ, ଯେଉଁଟା ଭାଇ ରିଏଲ୍ ଆଉ ଗୋଟେ ମୋବାଇଲ ତ ଭାଇ ଆହୁରି କଲର୍ଟା ଅଲଗା ଆସୁଛି, ଠିକ୍ ଅଛି। କାହିଁକିନା ଭାଇ ବଢ଼ିଆ ବଢ଼ିଆ କଲର୍ ଦେଖି ଏଇଟା ଦେଖିପାରୁଥିବେ ଯେଉଁ ଟର୍ଣ୍ଣିଂ, ମାନେ ଯେଉଁ ଟର୍ଣ୍ଣିଂ ଭାଇ ଦେଖିପାରୁଥିବେ ପୁରା ଛୋଟ ମୋଟ ନୁହେଁ ଆଜ୍ଞା, ପୁରା ଆହୁରି ଛୋଟ ଟର୍ଣ୍ଣିଂ, ମାନେ ଯେଉଁଟା ମୁଡ଼ିବା ନା ବହୁତ କଷ୍ଟ, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଭାଇ, ପୁରା ଜବରଦସ୍ତ ଭ୍ୟୁ। ଓକେ, ଦେଖିପାରୁଥିବେ ଭାଇ, ପୁରା ଧାନ କାଟା ସରିଗଲାଣି। ଓକେ, ଆହୁରି କିଛି ଅଛି, ଏ ଦେଖିପାରୁଥିବେ ମାନେ ଭ୍ୟୁ ପୁରା ଅଲଗା ପ୍ରକାର ଭ୍ୟୁ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ ଗାଇସ୍, ବାରିପଦା ଗାଇସ୍ ବହୁତ କିଛି ବୁଲିବା ପାଇଁ ଅଛି ହେଲା ଭାଇ, ଆମେ ଜାଣିନୁ, ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି ନିହାତି ଭାବରେ କମେଣ୍ଟ କରି କହିବେ। ଭାଇ ଦେଖନ୍ତୁ ଏଠି। ତ ଗାଇସ୍ ଏଠି ଚାଲୁ ଗାଇସ୍, ଆମେ ମାନେ ସେଠି ଏଠି ପେଟ୍ରୋଲ ପକାଇବା, ଠିକ୍ ଅଛି। ତ ଏଠି ଚାଲୁ ଗାଇସ୍, ପେଟ୍ରୋଲ ଟାଙ୍କି ଆମେ ପେଟ୍ରୋଲ ପକାଇ ବାହାରିଛୁ, ଠିକ୍ ଅଛି। ତ ଗାଇସ୍ ଏଠି ଦେଖିପାରୁଥିବେ ଆମେ ପଶିଲୁ, ଠିକ୍ ଅଛି। ତ ଗାଇସ୍ ଫାଇନାଲି ଆମର ପେଟ୍ରୋଲ ମାନେ ଢାଳା ସରିଗଲା। ତାପରେ ଆମେ ଚାଲୁ ଗାଇସ୍ ବାହାରକୁ, ଠିକ୍ ଅଛି। ମାନେ ଆମେ ଯାଉଛୁ ମୁରୁଡ଼ା। ଓକେ ଭାଇ, ବାରିପଦା ମୁରୁଡ଼ା। ଦେଖନ୍ତୁ ବ୍ୟାଗ୍ ଅଛି, ବ୍ୟାଗ୍ରେ ସବୁ ଜିନିଷପତ୍ର ସବୁ କିଛି ଅଛି। ତ ଆମେ ଚାଲୁ ଏଠି। ଓକେ ଭାଇ, ବହୁତ ମଜା ଲାଗିଲା ଗାଇସ୍। ଓକେ, ଏତେ ବଢ଼ିଆ ସିଚୁଏସନ୍ ଭାଇ ଦେଖନ୍ତୁ, ମାନେ ହେଲମେଟ୍ ମୋ ପାଖରେ, ଆଉ ଜଣେ ଗାଡ଼ି ଚଲାଉଛି। ଓକେ, କିଛି ଅସୁବିଧା ନାହିଁ। ତ ଏଠି ଦେଖିପାରୁଥିବେ ଆହୁରି ଆଗକୁ ଯିବା ପାଇଁ ପଡ଼ିବ ଭାଇ। ଦେଖ ଇଏ ଗାଇସ୍ ପଡ଼ିଲା ଆମର କଲେଜ ମାର୍କେଟ, ଠିକ୍ ଅଛି। ମାନେ ଯେଉଁ ୟୁଏନ୍ କଲେଜ ନା, ମାନେ ଉପେନ୍ଦ୍ରନାଥ କଲେଜ ଯେଉଁଟା ଆମେ ଚାଲିଛୁ, ଠିକ୍ ଅଛି। ତ ଏଠି ଆସିଲୁ, ଗୋଟେ ଜାଗା ଛିଡ଼ା ହେଲୁ। ଓକେ, ତ ଏଠି କିଛି ଚକୋଲେଟ୍ ନେବୁ ହେଲା, ଯାହା ବି ହଉ। ତାପରେ ଏଠୁ ବାହାରିଲୁ। ଓକେ ଗାଇସ୍, ଏଠି ଦେଖିପାରୁଥିବେ ଆପଣମାନେ। ତ ଗାଇସ୍ ଏଠି ଆମେ ବାହାରିଲୁ, ସିଧା ଫଟାଫଟ ଚାଲୁ। ତାପରେ ଏଠି ଆଉ କିଛି ଦେଖିବାର ନାହିଁ। ଓକେ, ତ ଗାଇସ୍ ଦେଖାଉଛି ମୁଁ ଆପଣମାନଙ୍କୁ କଲେଜ, ଠିକ୍ ଅଛି, ଯେଉଁଠି ଗାଇସ୍ ମୁଁ କଲେଜ ଆସିଥିଲି, ଠିକ୍ ଅଛି, ସେଠି ବି ମୁଁ ଆପଣମାନଙ୍କୁ ଦେଖେଇବି। ଓକେ ଭାଇ, ଦେଖନ୍ତୁ ଯେଉଁ ଭ୍ୟୁ ନା ଭାଇ, ଜବରଦସ୍ତ ଭ୍ୟୁ ଅଛି, ଠିକ୍ ଅଛି। ଏ ଆମର ହେଲମେଟ୍ କ୍ୟାମେରା ନଥିଲା, ନହେଲେ ମାନେ ଷ୍ଟିକ୍ ନଥିଲା, ନହେଲେ ଭାଇ ମୁଁ ଆପଣଙ୍କୁ ଆହୁରି ବଢ଼ିଆ ସୁନ୍ଦର ଭ୍ୟୁ ଦେଖେଇଥାନ୍ତି, ଠିକ୍ ଅଛି। ତ ଭାଇ ଦେଖିପାରୁଥିବେ ୟା ପରେ ପରେ ଆସିଯିବ। ଓକେ, କଲେଜ କଥା କହୁଥିଲି ମୁଁ ଆପଣମାନଙ୍କୁ, ସିଏ ବି ଆସିଯିବ। ଇଏ ଗାଈ ଦେଖିପାରୁଥିବେ ଏଇଟା ସ୍କୁଲଟା। ଓକେ, ସାଇଡ଼୍ରେ ଯେଉଁଟା ଦେଖେଇଲି ଆପଣଙ୍କୁ, ଦେଖିପାରୁଥିବେ ଇଏ ହେଉଛି ଡାକ୍ତରଖାନା। ଓକେ, ମୁରୁଡ଼ା ନୁହେଁ, ଯେଉଁ ନଳଗଜାରେ ଥିବା ଡାକ୍ତରଖାନା। ତ ଭାଇ ତାପରେ ଆମେ ଚାଲୁ। ଦେଖନ୍ତୁ ଏଠି ଆସିବ, ଦେଖନ୍ତୁ ଏଠି ଏଇଟା ସ୍କୁଲ ଗୋଟେ ଅଛି, ୟା ପରେ ଆସିବ କଲେଜ। ଓକେ, ଯେଉଁଟା ଦେଖ ୟୁଏନ୍ କଲେଜ ଆମର, ମାନେ ଉପେନ୍ଦ୍ରନାଥ କଲେଜ, ଠିକ୍ ଅଛି। ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା ଯେଉଁ ଆସିଲା ଆପଣଙ୍କର, ଏଇଟା ଆପଣମାନେ ଦେଖିପାରୁଥିବେ ଗାଈ। ଦେଖନ୍ତୁ ଏ କଲେଜ ଗାଈ, ଦେଖନ୍ତୁ ଯେଉଁଠି ମୁଁ ପଢ଼ୁଥିଲି। ଓକେ ଭାଇ, ତ ଚାଲୁ ଗାଈ, ୟା ପରେ ୟାଠୁ ବି ଆହୁରି ଆଗକୁ ଭାଇ ଆହୁରି ବଢ଼ିଆ ବଢ଼ିଆ ଦେଖେଇବି ଆପଣମାନଙ୍କୁ, ଠିକ୍ ଅଛି। ତ ଆପଣ ଖାଲି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ମଜା ଆସିବ। ଓକେ ଗାଇସ୍, ତ ଚାଲୁ ଗାଇସ୍, ଏବେ ମଜା ଆସିବ। ଏ ଦେଖନ୍ତୁ ଭାଇ, କି ବଢ଼ିଆ ଭାବରେ ଯେଉଁ ପଟାସ ଗଛ ସବୁ ଅଛି ନା ଭାଇ, ରାସ୍ତା ପାଖରେ ବଢ଼ିଆ ବଢ଼ିଆ ଗଛ ଅଛି, ପଟାସ ଗଛ, ନିମ ଗଛ, ବହୁତ କିଛି ଗଛ ଅଛି ଭାଇ, ବହୁତ ମଜା ବି ଲାଗୁଛି, ଠିକ୍ ଅଛି। ତ ଗାଇସ୍ ମୋ ହାତ ବଥା ହେଲାଣି ଗାଇସ୍, କାହିଁକିନା ଉପରେ ଯେଉଁ ଭିଡ଼ିଓ ବନେଇବା ନା, ମାନେ ପୁରା ଉପରେ ଆଗକୁ ଉଠେଇକି ହେଲା, ମାନେ ହାତ ଗାଇସ୍ ମାନେ ବଥା ହେଇଗଲାଣି। ଓକେ ଭାଇ ଦେଖ, ମାନେ ବିଲ ମଝିରେ ଘର, ମାନେ ସବୁ ପଡ଼ିଆ ଅଛି, ପଡ଼ିଆ ମଝିରେ ଘର ଦେଖୁଛୁ, ଦେଖିପାରୁଥିବେ ଏଠି ଆପଣମାନେ। ତ ଗାଇସ୍ ତାପରେ ଚାଲୁ ଗାଇସ୍ ଆମେ ପୁରା ଘାସି କରି, ଠିକ୍ ଅଛି। ତ ଏଠି ଗାଇସ୍ ଦେଖିପାରୁଥିବେ ଆପଣମାନେ, ତ ସାମ୍ନାରେ ଆସିଛି ଗୋଟେ ଟ୍ରକ୍। ଓକେ, ତ ଭାଇ ଏଠି ବଢ଼ିଆ ମଜା। ଓକେ ଭାଇ, ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ୍ କର ଭାଇ। ଓକେ, ପୁରା ମଜା ଆସିବ ଭାଇ। ରାସ୍ତା ଗୁଡ଼ାକ ଦେଖିପାରୁଥିବେ ଭାଇ, ପୁରା କ୍ଲିନ୍। ଓକେ, ଆଉ ବଡ଼ ଆମ ଇଆଡ଼େ ରାସ୍ତା ଦେଖିବା, ସିଆଡ଼େ ରାସ୍ତା ଭାଇ ଦେଖନ୍ତୁ, ମୁଁ ଯେଉଁଟା ମୟୂରଭଞ୍ଜ ରାସ୍ତା ନା ଭାଇ, ପୁରା କ୍ଲିନ୍। ଓକେ, ବାରିପଦା ରାସ୍ତା ହେଲା ଭାଇ, ପୁରା କ୍ଲିନ୍ ଅପ୍, ଠିକ୍ ଅଛି। ତ ଭାଇ ଚାଲୁ, ଆମେ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି, ଠିକ୍ ଅଛି। ଦେଖିପାରୁଥିବେ ଏଠି ଆଉ କିଛି ବାଟ ଅଛି, ଠିକ୍ ଅଛି। କିଛି ବାଟ ମାନେ ଆହୁରି ଢେର ବାଟ ଅଛି, ଠିକ୍ ଅଛି। ଭାଇ, ଏଠି ଯେଉଁ ଟର୍ନିଂ ଦେଖିଛନ୍ତି ନା ଆପଣମାନେ, ମାନେ ଖତରନାକ ଟର୍ନିଂ ପୁରା। ଦେଖିପାରୁଥିବେ କିଭଳି ଭାବରେ ଟର୍ନିଂ ଅଛି। ଦେଖିଥିବେ ଏଠି ମୁଁ ଟର୍ନିଂଟା ଆପଣଙ୍କୁ ଦେଖାଉଛି, ପୁରା ଅଲଗା ପ୍ରକାର ଟର୍ନିଂ, ଠିକ୍ ଅଛି। ଏଇ ଦେଖନ୍ତୁ ଭାଇ, ମାନେ କେତେ ମୂଳା ଗାଈ ଦେଖନ୍ତୁ, ସିଆଡ଼ୁ ଆସି ଇଆଡ଼େ ପୁରା କେତେ ମୂଳା ଦେଖିପାରୁଛନ୍ତି ଆପଣମାନେ, ପୁରା ମାନେ ଅଲଗା ପ୍ରକାର, ଠିକ୍ ଅଛି। ତ ଭାଇ ଚାଲୁ ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ସେ ସାଇଡ଼୍ରେ ଭାଇ, ସାଇଡ଼୍ରେ ପୁରା ଫାଙ୍କା ପଡ଼ିଛି। ଓକେ, ସାଇଡ଼୍ରେ ଭାଇ ପୁରା ଜଙ୍ଗଲ ହିଁ ଜଙ୍ଗଲ ଗାଇସ୍। ଏଠି ଆପଣ ଦେଖିପାରୁଥିବେ ସାଇଡ଼୍ରେ ପୁରା ଜଙ୍ଗଲ ଅଛି, ଏ ସାଇଡ଼୍ରେ କିଛି ଫାଙ୍କା ଅଛି, ଯେଉଁଟା ଲୋକମାନେ ଘର କରିଛନ୍ତି। ଦେଖନ୍ତୁ ଏଠି ଆପଣମାନେ। ଓକେ, ଏ ସାଇଡ଼୍ରେ ଘର କରିଛନ୍ତି, ଠିକ୍ ଅଛି। ଭାଇ ଏଠି କିନ୍ତୁ ଥଣ୍ଡା ଅଛି ବହୁତ ପ୍ରବଳ, ଠିକ୍ ଅଛି, କାହିଁକିନା ଆମେ ଗାଡ଼ିରେ ଯାଉଛୁ, ବାଇକ୍ରେ। ତ ଏଇ ଦେଖନ୍ତୁ ଭାଇ, ୟାକୁ ଭାଇ ଶୀତ ମାନେ ଥଣ୍ଡା ନାହିଁ, ଠିକ୍ ଅଛି, କାହିଁକିନା ଆମେ ବହୁତ ଦୂରରୁ ଗାଡ଼ି ମାଡ଼ି ମାନେ ଆସିଲୁ ନା, ତେଣୁ ଥଣ୍ଡା ଥଣ୍ଡା ହେଇଗଲା, ଖରା ବି ଅଛି ଠିକ୍ ଠାକ୍, ଠିକ୍ ଅଛି। ରାସ୍ତା ପୁରା କ୍ଲିନ୍ ଅଛି, ଏତେ କିଛି ଖରାପ ନାହିଁ ରାସ୍ତା ଯେ ଆବଡ଼ା ଖାବଡ଼ା ଏମିତି କିଛି ନାହିଁ, ନୂଆ ପିଚୁ ରାସ୍ତା। ଓକେ ଭାଇ, ଆହୁରି ଆଗକୁ ଦେଖେଇବି ଗାଇସ୍, ଆହୁରି ଆଗକୁ ମାନେ ପିଚୁ ରାସ୍ତା ତିଆରି ହେଉଛି। ଓକେ, ସୁଦ୍ଧା ମାଲ ମେଟେରିଆଲ ସବୁ ପଡ଼ିଛି, ଠିକ୍ ଅଛି। ଇଏ ଭାଇ ଦେଖନ୍ତୁ, ଏଟା ଗୋଟେ ଥିଲା ପୁଲଟା ଗୋଟେ ଥିଲା, ତ ଏଠି ଆମେ କ୍ରସ୍ କଲୁ। ଏଠି ଦେଖିପାରୁଥିବେ ଆପଣମାନେ ଭାଇ, ରାସ୍ତା ପୁରା ଓକେ ଭାଇ। ଭାଇ ଦେଖନ୍ତୁ କିଭଳି ଭାବରେ ଯେମିତି ଗେଟ୍ ହୁଏ ନା ଭାଇ, ସେଭଳି ଭାବରେ ମାନେ ବାଉଁଶ ଗଛ ଗୁଡ଼ାକ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ ସାଇଡ଼୍ରେ ଯେଉଁ ପିଚୁ ହେଇଥିଲା, ଏଠି ଗୋଟେ ପୁଲ ଅଛି, ଠିକ୍ ଅଛି, ମାନେ କେନାଲ ଟାଇପ୍ର। ଦେଖନ୍ତୁ ସରୁ କେନାଲଟା ଗୋଟେ ଅଛି ଏଠି, ଆପଣମାନେ ଦେଖିବେ, ଠିକ୍ ଅଛି। ଇଏ ଦେଖନ୍ତୁ ଭାଇ, ଏଥିରେ ପାଣି ଆସିବ। ଓକେ, ତ ଯାହା ବି ହଉ ଚାଲିଛି ଗାଇସ୍। ତ ଏଇ ଦେଖନ୍ତୁ ଭାଇ, ସବୁ ଏଠି କାମ ସରିଯାଇଛି, ମାନେ ଧାନ କାଟା ସରିଯାଇଛି ଭାଇ। ଏତିକି ମୁଁ ଗୋଟେ ଜିନିଷ ଦେଖିଲି, ଠିକ୍ ଅଛି, ମାନେ ଏଠି ମେସିନ୍ରେ ବହୁତ କମ୍ ଧାନ କଟା ହେଇଛି, ସବୁ ଗାଇସ୍ ହାତରେ କଟା ହେଇଛି। ଲୋକମାନେ ତ ଆଜ୍ଞା ଭାର କରି ଧାନ ବୋହୁଛନ୍ତି, ଠିକ୍ ଅଛି, ଭାର ଦ୍ୱାରା ଧାନ ବୋହୁଛନ୍ତି। ମାନେ ଲୋକ ଅଛନ୍ତି 6 ଜଣ 7 ଜଣ ଏମିତି ଲୋକ ଅଛନ୍ତି, ସବୁ ଆସୁଛନ୍ତି, ଭାର କରି ଧାନ ବୋହୁଛନ୍ତି, ଠିକ୍ ତ ତାପରେ ଆମେ ପହଞ୍ଚିଗଲୁ, ଠିକ୍ ଅଛି, ପାଖାପାଖି ପହଞ୍ଚିଗଲୁଣି। ତ ଦେଖିଲୁ ଗୋଟେ ବହୁତ ବଡ଼ ଟାଙ୍କି ଗୋଟେ, ମାନେ ପାଣି ଟାଙ୍କି ଗୋଟେ ଦେଖିଲୁ, ଠିକ୍ ଅଛି। ତାପରେ ଆମେ ଚାଲୁ ସିଧା ଭାଇ, ଦେଖନ୍ତୁ ଘର ଗୁଡ଼ାକ, ଓକେ, ପୁରା ବଢ଼ିଆ ହେଇଛି। ଦେଖନ୍ତୁ ଏଇଠି ଦେଖିପାରୁଥିବେ ଆପଣମାନେ, ଠିକ୍ ଅଛି। ଦେଖନ୍ତୁ ଗାଡ଼ି କିଭଳି ଭାବରେ ଚାଲିଛି, ଠିକ୍ ଅଛି, ବେଶୀ ସ୍ପିଡ଼ ନାହିଁ ଗାଇସ୍। ଓକେ, ଆପଣମାନେ ଦେଖିପାରୁଥିବେ ଗାଡ଼ି ଆମର ବେଶୀ ସ୍ପିଡ଼ ନାହିଁ। ଏଠି ଦେଖନ୍ତୁ ଘର ଗୁଡ଼ାକ ଦେଖନ୍ତୁ ଭାଇ, ରାସ୍ତା କେତେ ଉଷାର ଦେଖିପାରୁଥିବେ ଏଠି ଆପଣ, ଠିକ୍ ଅଛି ଭାଇ, ଏତେ ରାସ୍ତା ଉଷାର ଭାଇ। ଦେଖନ୍ତୁ ମାନେ ଆରାମସେ ଦୁଇଟା ଗାଡ଼ି, ଯେଉଁ ବଡ଼ ଗାଡ଼ି ନା, ଆରାମସେ ଭାଇ କ୍ରସ୍ ହେଇଯିବ। ସାଇଡ଼୍ରେ ବୋଧେ ଆହୁରି ଜାଗା ବଞ୍ଚିଯିବ ଭାଇ। ଦେଖନ୍ତୁ ଏଠି ଆଉ ଗୋଟେ ଦେଖନ୍ତୁ ଭାଇ, ଏଇଟା ହେଉଛି ଚିପ୍ସ, ଯେଉଁ ଚିପ୍ସ ମେଟାଲ ନା, ସେ ମେଟାଲ ଏଠି ସବୁ ପଡ଼ିଛି। ଦେଖନ୍ତୁ ଏଠି ସବୁ, ଏଠି ବୋଧେ ଫ୍ୟାକ୍ଟ୍ରି ବୋଧେ ନା କ'ଣ ନା, ଯାହା ବି ହଉ, ଏଠି ସବୁ ଅଛି, ସବୁ ଏଠି କାମ ଦାମ ହୁଏ ନା କ'ଣ। ତ ତାପରେ ଏଇଠି ଭାଇ ଦେଖିପାରୁଥିବେ କିଭଳି ଭାବରେ ଭାଇ ଦେଖନ୍ତୁ ଏସବୁ ଗଛ ଗୁଡ଼ା ସବୁ ଲାଗିଛି, ଠିକ୍ ଅଛି, ପୁରା ବଡ଼ ବଡ଼ ଗଛ ସବୁ ସାଇଡ଼୍ରେ ରହିଗଲା ଗାଇସ୍। ମୁଁ ଆପଣଙ୍କୁ ଅପୋଜିଟ୍ ସାଇଡ଼୍ରେ ଦେଖେଇଲି, ଠିକ୍ ଅଛି। ତ ଭାଇ ଦେଖିପାରୁଥିବେ ଭାଇ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଗାଇ, ଠିକ୍ ଅଛି। ମାନେ କିଛି ବାଟ ଜଙ୍ଗଲ ଅଛି, ପୁଣି ତାପରେ ମାନେ ଫ୍ରେଶ୍ ଅଛି, ତାପରେ ପୁଣି ଏମିତି ସେମିତି ଅଛି। ଆଉ ତ ଭାଇ ଦେଖିପାରୁଥିବେ ପୁରା ଲଙ୍ଗ ରାସ୍ତା ଭାଇ। ଏଇ ଗାଡ଼ି ଗାଡ଼ି ଫାଡ଼ି ଚଲେଇବ ଭାଇ, ସାବଧାନ ଚଲେଇବ, କାହିଁକିନା ଯେଉଁ ଟିକେ ବାଙ୍କ ଆସିବ ନା ଭାଇ, ସେ ବାଙ୍କ ଭାଇ ପୁରା ଅସୁବିଧା କରେଇଦେବ, ଠିକ୍ ଅଛି। କାହିଁକିନା ଗାଡ଼ି ଭାଇ ମାନେ କ୍ଲିନ୍ ରାସ୍ତା, ଫାଙ୍କା ରାସ୍ତା ନା, ସେମାନେ ଭାଇ ବହୁତ ସ୍ପିଡ଼ ବି ଗାଡ଼ି ଚଲାଉଛନ୍ତି, ଠିକ୍ ଅଛି। ତ ଆସିଲା ବେଳେ ଭାଇ ବହୁତ ଧ୍ୟାନ ଦେଇକି ଯିବା ଜରୁରୀ ବା। ଆପଣ ଯଦି କେବେ ଆସୁଛନ୍ତି ନିହାତି ଭାବରେ ଏମିତି ଆସିବେ, ଠିକ୍ ଅଛି। ଭାଇ ଦେଖାଥିବେ ପୁରା ରାସ୍ତା ପୁରା ସିଧା ରାସ୍ତା ଭାଇ, ଦେଖିପାରୁଥିବେ ଆପଣ, ଟିକେ ଏଟା ଉଠାଣ ଟାଇପ୍ର ଅଛି, ଦେଖିପାରୁଥିବେ ଆପଣ, ମାନେ ଜାଣିପାରୁଥିବେ ରାସ୍ତାଟା କିଭଳି ଭାବରେ ଉଠାଣ ଅଛି ଏଠି। ତ ଦେଖ ପୁଣି ଥରେ ଆମେ ସେ ସାଇଡ଼କୁ ମୋଡ଼ିବୁ, ଠିକ୍ ଅଛି। ଆଗରେ ଦେଖିପାରୁଥିବେ ଯେଉଁଟା ବାଙ୍କ ଅଛି, ସେ ସାଇଡ଼କୁ ମୋଡ଼ିବୁ। ଓକେ, ତ ବାଙ୍କ ଗୁଡ଼ା ଭାଇ ଆପଣ ଦେଖିବେ ଏଠି କିଭଳି ଭାବରେ ହେଇଛି। ତ ଭାଇ ଆଉ ଗୋଟେ ଜିନିଷ ମୁଁ ଦେଖିଲି ରାସ୍ତାରେ, ଠିକ୍ ଅଛି, ଯେଉଁ କିଛି ଦୂର ଗଲା ପରେ ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁଟା ବକ୍ସ ଭଳିଆ, ଠିକ୍ ଅଛି, ରାସ୍ତା ପାଖରେ, ଯେଉଁଟାକି ସେଥିରେ ଲେଖା ହେବ କି ଏଇଟା କେତେ କିଲୋମିଟର, କେଉଁ ଏରିଆ। ଦେଖନ୍ତୁ ଏବେ ଗୋଟେ ଜଷ୍ଟ କ୍ରସ୍ କଲା, ଠିକ୍ ଅଛି। ତ ଆଗକୁ ଦେଖିବେ ଗାଇସ୍, ଏଇଟା ଗୋଟେ କେଉଁ ଜାଗା ଗୋଟେ ପହଞ୍ଚିଲା, ପୁଣିଆ ନା କ'ଣ ଅଛି, ଯାହା ବି ହଉ ପହଞ୍ଚିଲା ଗାଈ। ଦେଖନ୍ତୁ ଦେଖିପାରୁଥିବେ ଏଠି ଆପଣମାନେ, ଏଇ ଦେଖ ଏଇଠି ଗୋଟେ ହ୍ୱାଇଟ୍ ଦେଖନ୍ତୁ ବକ୍ସ ଟାଇପ୍ର, ମାନେ ଯେଉଁ କଂକ୍ରିଟ୍ରେ ଅଛି, ସେଥିରେ ହ୍ୱାଇଟ୍ ପେଣ୍ଟ କରାହେଇଛି, ସେଥିରେ ଲେଖା ହେବ କିଛି ବୋଧେ, ଆଉ ଯାହା ବି ହଉ ତ କିଛି ତ ଗୋଟେ ଲେଖା ହେବ ଏଠି। ଭାଇ ଦେଖନ୍ତୁ ଇଏ ଗୋଟେ ଜାଗା, ଓକେ। ତ ଏହାରି ପରେ ପରେ ଆମେ ପହଞ୍ଚିବୁ, ଠିକ୍ ଅଛି। ଆମ ଏଠୁ ବି ଆହୁରି ପ୍ରାୟ 6-7 କିଲୋମିଟର ଅଛି ଏଠୁ ବି, ଠିକ୍ ଅଛି। ତ ଏଠି ପରେ ଆମେ ପହଞ୍ଚିବୁ ଆଉ। ତ ଭାଇ ମୁଁ ଭିଡ଼ିଓ ବନେଇବା ସମୟରେ ସେଠି କିଛି ଭଏସ୍ ଓଭର୍ ଦେଇନଥିଲି, କାହିଁକିନା ଏତେ ଯେଉଁ ସାଉଣ୍ଡ ହେଉଥିଲା, ଓକେ, ସେଥିପାଇଁ ଭଏସ୍ ଓଭର୍ କରିନଥିଲି, ଠିକ୍ ଅଛି। ତାପରେ ଆମେ ପହଞ୍ଚିଗଲୁ ଆଉ ଗୋଟେ ଲୋକେସନ୍ରେ, ଠିକ୍ ଅଛି, ଯେଉଁଠିକି ଭାଇ ଦେଖିବାକୁ ପୁରା ବଡ଼ ବଡ଼ ସବୁ ଇଲେକ୍ଟ୍ରିକ୍ ପୋଲ୍ ଲାଗିଛି, ମାନେ ଖୁଣ୍ଟି ସବୁ, ଯେଉଁଟା ଆମର ଏଣ୍ଟିନା ବୋଲି କୁହାଯାଏ, ଠିକ୍ ଅଛି। ବଡ଼ ବଡ଼ ଏଣ୍ଟିନା ସବୁ ଦେଖିପାରୁଥିବେ, ମାନେ ହାଇ ଭୋଲ୍ଟେଜ୍ରେ ମାନେ ଯେଉଁଟା ତାର ମାନେ କରେଣ୍ଟ ସପ୍ଲାଏ ହେଉଛି, ଠିକ୍ ଅଛି। ଏଇ ଯେଉଁ ତାର ଗୁଡ଼ାକ ଆପଣ ଦେଖିପାରୁଥିବେ, ଠିକ୍ ଅଛି, ପୁରା ଅଲଗା ପ୍ରକାର। ଦେଖନ୍ତୁ ପୁରା ଏଇ ଯେଉଁ ଏରିଆଟା ଭାଇ ପୁରା ଏପଟେ ସେପଟେ ସବୁ ଅଛି ତାର ଗୁଡ଼ାକ, ଠିକ୍ ଅଛି।
ଏ ଦେଖିପାରୁଥିବେ। ତାପରେ ଗାଇସ୍ ଦେଖନ୍ତୁ, ଆମେ ଚାଲୁ ଆଉ ଗୋଟେ ଲୋକେସନ୍ରେ, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଇଏ ଦେଖନ୍ତୁ ଗାଇସ୍, ଏପରେ ଏ ଦେଖନ୍ତୁ ଭାଇ, ପୁରା ଡାଉନ୍। ଯେଉଁଟା ମୁଁ ଦେଖିଲି ନା କେତେ ଉଞ୍ଚା ଥିଲା, ଏଇଟା ଗାଇସ୍ ଦେଖନ୍ତୁ ପୁରା ଡାଉନ୍। ଓକେ, ତଳକୁ ଡାଉନ୍ ଅଛି, ଠିକ୍ ଅଛି। ତ ଏବେ ଚାଳ ଛପର ଭାଇ ଏଠି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଲୋକ ଏଠି ଅଛନ୍ତି ଭାଇ, କ'ଣ ଚାଲିଛି, ଠିକ୍ ଅଛି। ଭାଇ, ଆହୁରି ଗୋଟେ ଜାଗାରେ ଆମେ ଦେଖିଥିଲୁ, ସେଇଟା ବୋଧେ ନାହିଁ କି ଅଛି କହିପାରିବିନି, ବୋଧେ ଆଗକୁ ଥାଇପାରେ କି କହିହେବନି। ଭାଇ, ସେଠି ଭାଇ ହାଣ୍ଡିଆ ବିକ୍ରି ହେଉଥିଲା, ଠିକ୍ ଅଛି ଭାଇ, ହାଣ୍ଡିଆ। ଓକେ, ତ ଇଏ ହେଲା ଗୋଟେ ଦେଖନ୍ତୁ ନଦୀ ଭଳିଆ ନା କ'ଣ, ଠିକ୍ ଅଛି, ଛୋଟ ମୋଟ, ଠିକ୍ ଅଛି, ତାପରେ ଖାଳ ବି ହେଇଥାଇପାରେ, ଠିକ୍ ଅଛି। ତ ଭାଇ, ଏଠି ଆପଣ ଦେଖିପାରୁଥିବେ ଭାଇ, ସେ ପରେ ପରେ ଆମେ ପହଞ୍ଚିଯିବୁ, ଠିକ୍ ଅଛି, କାହିଁକିନା ଆମେ ବହୁତ ପାଖାପାଖି ପହଞ୍ଚିଗଲୁଣି, ଠିକ୍ ଅଛି। ଓକେ ଗାଈ, ଦେଖନ୍ତୁ ଭାଇ, ଏସବୁ ମେସିନ୍ କାଟା ହେଇନି ଭାଇ, ଧାନ ଦେଖିପାରୁଥିବ ଯେତେ ଗୁଡ଼ାକ ସବୁ ମେସିନ୍ କାଟିନି, ସବୁ ଭାଇ ହାତରେ କାଟା, ଠିକ୍ ଅଛି। କାହିଁକିନା ମେସିନ୍ କାଟା ଭାଇ କୁଟା ପଡ଼େ, କୁଟା ହିଁ ଭାଇ ଟୋଟାଲି ପଡ଼ିନାହିଁ ଏଠି। ଓକେ ଭାଇ, ଦେଖିପାରୁଥିବେ ଏଠି ଆପଣମାନେ ଏଇ ଜାଗାରେ ଭାଇ ମୁଁ ଗୋଟେ ଭିଡ଼ିଓ ବନାଇଥିଲି, ଯେଉଁ ଘର ଅଛି ନା, ଘର ସାଇଡ଼୍, ଠିକ୍ ଅଛି, ଆପଣ ଦେଖିଛନ୍ତି ନାହିଁ କହିପାରିବିନି। ତ ଏ ଦେଖନ୍ତୁ କେତେ ବଡ଼ ପୋଖରୀ, ଠିକ୍ ଅଛି, ଦେଖାଯାଏ ଏଠି ପୁରା ବଡ଼ ପୋଖରୀ ଭାଇ, ଏଥିରେ ମାଛ ଛଡ଼ା ହେଇଛି। ଓକେ, ତ ଭାଇ ୟା ପରେ ପରେ ଆମେ ପହଞ୍ଚିବୁ ସେଠି ଜାଗାରେ, ଦେଖିପାରୁଥିବେ ଏଠି ଆପଣମାନେ ଭାଇ। ଓକେ, ତ ଭାଇ ଦେଖନ୍ତୁ ରାସ୍ତା ଗୁଡ଼ାକ ଭଲ ଅଛି, ଚଳିବ। ଏଠିକା ରାସ୍ତା ହେଉଥିଲା, ଠିକ୍ ଅଛି, ରାସ୍ତା କାମ ଚାଲିଥିଲା, ତ ଆମେ ଥରେ ଆସିଥିଲୁ, ଏବେ ରାସ୍ତା କାମ ସରିଯାଇଛି। ଓକେ, ତ ୟା ପରେ ଗାଇସ୍ ଆମେ ସାଇଡ଼୍ରେ ମୁଡ଼ିବୁ, ତାପରେ ବାହାରିବୁ, ଠିକ୍ ଅଛି। ତ ଭାଇ ଆଗକୁ ଚାଲୁ, ଆଗକୁ ଗଲା ପରେ ଭାଇ ଏଠି କନଫ୍ୟୁଜ୍, କାହିଁକିନା ଭାଇ ନୂଆ ନୂଆ ରାସ୍ତା ହେଇଛି ନା, ତ ଜାଣିବନି କାହିଁ ଆମେ କେଉଁଟାରେ ପଶିବୁ, କେଉଁଟାରେ ବାହାରିବୁ, ଠିକ୍ ଅଛି। ଭାଇ ଦେଖାତେ ମୁଁ ଏଠି କହିଲି କି ଏଇଟାରେ ଚଲ, ଭାଇ ସେଟାରେ ଆସିଲା ପରେ ଦେଖିପାରୁଥିବେ ଏଠି ଆପଣମାନେ ଭାଇ ଗଳି ଭିତରେ ପଶିଗଲୁ, ଠିକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଭାଇ। ଓକେ ଭାଇ, ଜଷ୍ଟ କିଛି ସମୟ ଗଲା ପରେ ପଡ଼ିଯିବ, ଠିକ୍ ଅଛି, ଘର ପଡ଼ିବ ସେଠି। ବେଶୀ ନ ରହି ବାହାରି ଆସିବୁ, କାହିଁକିନା ଏବେ ଟାଇମ୍ ପ୍ରାୟ 11ଟା ଉପରେ ହେଇଯିବ, ଠିକ୍ ଅଛି, 10:30 ଏମିତି ଟାଇମ୍ ହେଇଯିବ। ତ ଦେଖନ୍ତୁ ଭାଇ, ଆମେ ଏବେ ପହଞ୍ଚିଗଲୁ। ଓକେ ଗାଇସ୍, ଦେଖିପାରୁଥିବେ ଏଠି ଆପଣମାନେ, ଆମେ ପହଞ୍ଚିଲୁ। ଓକେ, ଓ ଭାଇ ଦେଖିପାରୁଥିବେ, ଓ ତେରି।
ନିଜ ବ୍ୟାଗଟା। ଚା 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 ରେ ଚା, ଏଟା କିଏ ନବ? ନେ।
ନେ ମାମୁ ନେ, ହେଲମେଟଟା ଖୋଲ।
କେଠି ଥିଲ?
ମୁଁ ଏଇଠି ଥିଲି। କାଡେ ଘିନି ଆଉଛି ଝିଅଟା ଏଠିକି? ଆଉ ଘିନି ଖରାକୁ ଯା, ଖରାକୁ ନେଇଯା।
ଖରା କିଛି ଚକୋଲେଟ ଖା। ଚେଉଁ ଚେଉଁ। ତୁ ଯିବୁ ଯେ ଆମ ଦେବୁ? ହେଁ, ଯିବୁନି?
ବାଡ଼ି ତ ଅଛି।
ତୁ ଯିବୁ କହୁଥିଲୁ ଆମ ତାକୁ। ଚାଲେ।
ଫୁଲଡାଙ୍ଗ ତ ଅଛି।
ଚ ଛୁଆ ଚ, ଯିବୁନି? ଯିବୁନି ତ? ହଉ ହଉ ହଉ, ନ ଯା। ଆମ ଯିବୁ? ଯିବୁ ଆମ ଯିବୁ? ଯିଏ ଯିବ ତା ଚକୋଲେଟ୍। ଯିବୁ ଆମ ଯିବୁ?
ମୁଁ ଯିବି, ମୁଁ ଯିବି ତାକୁ।
ଆମ ଯିବୁ ନା? ତତେ ନା, ଆମ ଯିବୁ?
ହଁ କହ, ହଁ କଦଳୀ ଚକୋଲେଟ ଦେବେ, ନହେଲେ ନେବେନି।
ଯିବୁ ଛୁଆ? ହଁ ହଁ, ଆମ ଯିବୁ। ତାହେଲେ ଖାଇସାରିଲା ପରେ ଯିବୁନି? ଖାଇସାରିଲା ପରେ ଯିବୁନି?
ଆଉ ଯିବିନି।
ହୁଁ, ବସିବା।
କହ।
ଭାଇ ଚଲ আমরা ତେରି ଆଉ ଥାଉ ଥାଉ ଥାଉ। ସେପଟେ ତ ପଢୁ ପଢୁ।
ସବୁ ଗାଁ ସେ ନର୍ଦ୍ଦମାରୁ ପକେଇଲା, ଏ ବାଲ୍ଟି ଗୋଟେ ନେଇକି ଧୁଆ ସବୁ ସେ ପାଣି।
ତ ଗାଇସ୍, ଫାଇନାଲି ଆମେ ଘରୁ ବାହାରି ଆସିଲୁଣି, ଠିକ୍ ଅଛି। ତ ଏବେ ଆମେ ଚାଲିଛୁ, ମାନେ ରାସ୍ତାରେ ଅଛୁ, ଆମେ ଘରକୁ ଯାଉଛୁ। ଭାଇ, ଭିଡ଼ିଓଟା କେମିତି ଲାଗିଲା କହିବେ, ଠିକ୍ ଅଛି। ତ ଏବେ ଦେଖନ୍ତୁ ବଣ ଫଣ ମାନୁନୁ କି ସିଧା ପଶି ଯାଉଛୁ, ଠିକ୍ ଅଛି। ତ ଭାଇ ଏଠି ଦେଖିପାରୁଥିବେ ତେରି ପୋଲ ଗୋଟେ ଇଏ ଅଛି ଗାଇସ୍, ଗୁରୁଦାସପୁର ପୋଲ ଦେଖିପାରୁଥିବେ, ଠିକ୍ ଅଛି, ଡ୍ୟାନ୍ସିଂ ବାଲା, ଠିକ୍ ଅଛି। ତ ଯାହା ବି ହଉ ଆମେ ଏଇଠି ପହଞ୍ଚିଗଲୁ, ଏ ଭିତରେ ଦେଇ ଆମେ ପଳେଇବୁ। ତ ଯାହା ବି ହଉ ଭାଇ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ଖୁସି ଲାଗିବ ଗାଇସ୍ ଆପଣଙ୍କ ଗୋଟେ ସପୋର୍ଟ।